କରୁଅଛି। ଆମେନ୍। ସମସ୍ତେ କରତାଳ ମାରନ୍ତୁ। ଆସ, ଆମେ ଗୀତ ଗାନ କରୁ କରୁ ଗୃହ ମଧ୍ୟରେ ପ୍ରବେଶ କରିବା।
ଆସନ୍ତୁ, ଆମେ ପୁଣି ଥରେ ଗୀତ ମଧ୍ୟ ପରିଚୟ ପ୍ରଦାନ କରିବା। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ,
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। Hallelujah, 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 hallelujah.
ପଦେ ପ୍ରାର୍ଥନା କରିବା।
କହିବ ତୁମେ ସାକ୍ଷୀ ହେବ ଘେନି ମୋର ନାମ। ଦେଖ, ଏ ଯୁଗର ଶେଷ ଯାଏ ମୁଁ ଅଛି ସାଥେ ତୁମ। ସ୍ମରଣ କରି ଶେଷ ପଥ, ସ୍ମରଣ କରି ଶେଷ ପଥ, କରୁ ନିବେଦନ, ତୁମରି ରାଜ୍ୟ ଆସୁ।
ହାଲେଲୁୟା।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ଆସ, ମାନେ ପ୍ରାର୍ଥନା କରିବା। ମାନେ ମଧ୍ୟରେ ପ୍ରିୟ ପାଳକ ପ୍ରତାପ ଅଛନ୍ତି ଆମମାନଙ୍କ ମଧ୍ୟରେ। ସେ ପଦେ ପ୍ରାର୍ଥନାରେ ଏହି ସ୍ଥାନକୁ ପବିତ୍ର କରିବେ।
ଆସନ୍ତୁ, ପୁଣି ଥରେ ଏ ଗୃହ ନିମନ୍ତେ ଉପସ୍ଥିତ ସଦାପ୍ରଭୁଙ୍କର ଦାସ ଦାସୀ ଭକ୍ତ ଭକ୍ତାଗଣ ପ୍ରାର୍ଥନା କରିବା। ପବିତ୍ର, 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 ମହାପବିତ୍ର ସ୍ଥାନରେ ବାସ କରିବା ସର୍ବସୃଷ୍ଟିକର୍ତ୍ତା ପିତା, ପରିତ୍ରାଣଦାତା, ଆମର ପଥ ପ୍ରଦର୍ଶକ, ମାର୍ଗଦର୍ଶକ ପବିତ୍ର ଆତ୍ମା, ତୁମେ ଅବ୍ରାହମ, ଇସାକ, ଯାକବର ପରମେଶ୍ୱର। ପ୍ରଭୁ, ପୁଣି ଥରେ ତୁମର ଚରଣତଳେ ପ୍ରଭୁ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, ଗୁହାରି କରୁଛୁ। ତୁମର ଅଭିଷିକ୍ତ ଦାସମାନଙ୍କ ସହିତ, ତୁମକୁ ଭୟଭକ୍ତି କରୁଥିବା ଦାସୀ ବିଶ୍ୱାସୀମାନଙ୍କ ସହିତ ପ୍ରଭୁ ନିବେଦନ କରୁଛୁ। ଆଜିର ପ୍ରଭୁ ମହାନ ଆଶୀର୍ବାଦ ଏବଂ ଅନୁଗ୍ରହର ପ୍ରଭୁ ଯେଉଁ ପ୍ରଦାନ କରିଅଛ ଭାଇ ଭଉଣୀଙ୍କ ଦ୍ୱାରା, ଯେଉଁ କୋଠରୀ, ହେ ସ୍ୱର୍ଗୀୟ ପିତା, ତୁମେ ଯେବେ ନଗର ପ୍ରଭୁ ନିର୍ମାଣ ନ କର, ତୁମେ ଯେବେ ଗୃହ ନିର୍ମାଣ ନ କର, ତେବେ ନିର୍ମାଣକର୍ତ୍ତା ବୃଥା ପରିଶ୍ରମ କରିବ। ସ୍ୱର୍ଗୀୟ ପିତା, ବିଶ୍ୱାସ କରୁଛୁ ଏହା ତୁମେ ପ୍ରଚୁର ଭାବେ ତୁମର ଅନୁଗ୍ରହକୁ ସ୍ପର୍ଶ କରି ଏ ଗୃହକୁ ତୁମେ ଆଶୀର୍ବାଦ, ଅନୁଗ୍ରହ, ମଙ୍ଗଳ ସକଳ ପ୍ରଦାନ କର। ଯେତେବେଳେ ଭୂମିଦାସର ଏ ନିବେଦନ, ଗୁହାରି, ପ୍ରାର୍ଥନା, ଉପସ୍ଥିତ ତୁମର ସାଧୁ ଦାସ ଭକ୍ତମାନଙ୍କର ପ୍ରାର୍ଥନା ନିବେଦନ ସକଳ ତୁମେ ଶ୍ରବଣ ଗ୍ରହଣ କର ବୋଲି ଏ ଛୋଟ ନିବେଦନ ଏବଂ ଗୃହ କର୍ତ୍ତାଙ୍କୁ ପିତାଙ୍କୁ ସହିତ ସମର୍ପଣ କରି କେବଳ ଯୀଶୁଙ୍କ ନାମରେ ମାଗିଲି ପିତା।
ଆମେନ୍। ଗୀତ ଗାନ କରିବା। Praise the Lord. ତୁମ ରାଜ୍ୟ ଆସୁ, ତୁମରି
ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ସେ ମିଶି।